ବଞ୍ଚିବାକୁ ହେବ ସୁନିତା, କେବଳ ମୋରି ପାଇଁ ନୁହଁ, କେବଳ ତୁମରି ସରୋଜ ପାଇଁ ନୁହଁ, ତମ ସରୋଜ ପାଇଁ ତମ ପତି ହୋଇ ଆଉ କାହାର ନକଲି ସ୍ତ୍ରୀ ଭାବେ ଅଭିନୟ କରି ବଞ୍ଚିବାକୁ ହେବ ସୁନିତା। ସୁନିତା, ଅମାବାସ୍ୟା ଆକାଶରେ ପୁନେଇ ଜହ୍ନ ଦେଖାଦେଲାଣି, ତାରାମାନେ ମିଟିମିଟି ହୋଇ ଦେଖାଦେଲେଣି। ସୁନିତା, ପୁଣି ଆଉ କେତେଟା ଦିନର କଥା, ତମେ ଦେଖିବ ସୁନିତା, ଆମେ ପୁଣି ଥରେ ଘର କରିବା, ନୂଆ କରି ସଂସାର କରିବା, ଭଲ କିରି ଦୁନିଆ ଦେଖିବା। ସୁନିତା, ସୁନିତା।
ସଞ୍ଜୟ ଆସୁଛନ୍ତି, ତମେ ଶୀଘ୍ର ଚାଲିଯାଅ, ତମକୁ ଦେଖି ଅସୁବିଧା ହେଇଯିବ। ଯାଅ, ଚାଲିଯାଅ।
ହଁ ସୁନିତା, ମତେ ଏଠୁ ଚାଲିଯିବାକୁ ହେବ। ତାମାନେ ଆମେ ଯୋଉ ସ୍ୱପ୍ନ ଦେଖିଛେ, ତାହା ସବୁ ଧୂଳିସାତ ହେଇଯିବ ସୁନିତା, ତାହା ସବୁ ଧୂଳିସାତ ହେଇଯିବ।
ଆରେ, କାହା ସହିତ କଥା ହଉଥିଲ? କିଏ ସେ ଲୋକ?
କାଇଁ, କାହା ସାଙ୍ଗରେ ନାହିଁ ତ।
ତାମାନେ ମୁଁ ଯାହାକୁ ଯୋଉ କଥା ଭାବୁଥିଲି ତାହା କଣ ସତ?
କୋଉ କଥା?
ଆମ ବାସର ରାତିର କାହାଣୀ କଥା।
ମାନେ?
ମତେ ଠିକ ବୁଝିପାରୁଛି, ତମେ ସେଦିନ କାହିଁକି ମୋ ସାଙ୍ଗରେ ବାସର ରାତି ବିତେଇବା ପାଇଁ ମନା କରିଥିଲେ। ଆରେ ସୁନିତା, ତମେ ତ ଯାଉ ତାକୁ ଭଲ କହୁଥିଲ ଆଉ ତାକୁ ମ୍ୟାରେଜ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲ, ତାହେଲେ ମତେ କହିଲ। ଆରେ, ମୁଁ କଣ ତମକୁ ରଖିନଥାନ୍ତି? ତମ ମନ ରାଗ ମତେ ମୁଁ କଣ ତମକୁ ଦେଖି ନେଇ ପାରିନଥାନ୍ତି? କାହିଁକି ସୁନିତା, କାହିଁକି ତମେ ମୋ ସହିତ ଛଳନା କଲ? କାହିଁକି ତମେ ମୋ ସହିତ ପ୍ରତାରଣା କଲ? କାହିଁକି ସୁନିତା, କାହିଁକି?
ତମେ ଏସବୁ କଣ କହିଚାଲିଛ? ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ସାଗର ସାଥିରେ ଯେ ନିଉଟି ସାଗର ଚାଲିପାରେ, ମୁଁ କେମିତି ବିଶ୍ୱାସ କରିବି ତା ପାଦରେ ପାଣି ଲାଗିନି ବୋଲି? ଯୋଉ ଅଳିଆ ଘର ଭିତରୁ ହୁତୁ ହୁତୁ ହୋଇ ଧୂଆଁ ବାହାରେ, ମୁଁ କେମିତି ବିଶ୍ୱାସ କରିବି ସେ ଅଳିଆ ଘରରେ ନିଆଁ ନାହିଁ ବୋଲି?
ତମେ ମୋତେ
ବିଶ୍ୱାସ କରୁଛି। ଏଇଥିପାଇଁ ଡିସିସନ ନେଇ ସାରିଛି।
ଡିସିସନ?
Yes, decision. ଆରେ, ଆଉ ଜଣଙ୍କ ଜୀବନ ସାଥିରେ ଏ ସଞ୍ଜୟ ଚୌଧୁରୀ ସହିତ ରାତି ବିତେଇବ, ଆଉ ତା ଗୁଣରତ୍ନେ ଏ ଚନ୍ଦ୍ରବଂଶର ଦୀପ ଜାଳିବ? No, it is impossible. ତାହା କେବେ ମୁଁ ହେବାକୁ ଦେବି, କେବେ ନୁହେଁ।
ସଞ୍ଜୟ!
ସୁନିତା, ଆରେ ସଞ୍ଜୟ କେବେ ଚାହେଁନା ତମ ଚକ୍ର ଚକ୍ରରେ ଭିତରୁ ବୋଲି। ହଜାର ଦୁନିଆ ତମ ପାଇଁ ମିଛ ପାଲଟି ଯାଉ ବୋଲି। ମୁଁ ତ ମନରେ ତମ ମନର ଆତ୍ମା ତମକୁ ଦେଖି ନେଇ ଆସିବି।
ନାଇଁ ବାବୁ, ମତେ ମାରନି ବାବୁ, ମତେ ମାରନି। କଣ ଦେଇକି ଆସିଲୁ?
ମାରୁଛି କଣ?
ଏଇଟା ମୁଁ ଜମା ଖାଇବୁନି। ଏଇଟା ଚୋରି କରିବାକୁ ଆସିଥିଲା। ଏଇଟାକୁ ପୋଲିସ ଦେଇଦେବୁ ବାବୁ।
ସେ ଚୋର ନୁହନ୍ତି।
ବୋହୁମା।
ସେ ହେଉଛନ୍ତି।
ମୁଁ ହେଉଛି ଦେଇ ମାଙ୍କର ପୁରୁଣା ଚାକର ସରୋଜୁ। ଓହୋ ବୋହୁମା, ମୁଁ ତମକୁ ଯେ କଣ କହିବି, ମୁଁ କିଛି
ବୁଝିପାରୁନି, ଚୋର ଚୋର କହି ଏତେ ପିଟିଲି ଅଛ।
ଭାଇ, ମୁଁ କଣ ଗୋଟେ ଭୁଲ କରିଦେଇଛି, ସେଥିପାଇଁ ମତେ କ୍ଷମା କରିଦବ ଭାଇ, ତମେ ମତେ କ୍ଷମା କରିଦବ।
ବାବୁ,
ଆରେ ଏପର୍ଯ୍ୟନ୍ତ ଲୁଚି ଲୁଚି ଆସୁଥିଲ କାହିଁକି?
ବାବୁ, ଏ ଦେଈମାକୁ ବହୁତ ଦିନ ହେଲା ଦେଖିନଥିଲି ତ, ଆଜି ଦେଖିବା ପାଇଁ ମନଟା ମୋର ଅଥର ହେଇ ପଡ଼ିଲା। ହେଲେ ବାବୁ, ଗୋଟେ ରଜା ମାସ ଦେଖି ଆଖିଟା ମୋର ଅଟକି ଗଲା ବାବୁ, ଆଖିଟା ମୋର ଅଟକି ଗଲା। ଥରେ ଏ ଘର ଭିତରକୁ ପଶିବା ପାଇଁ ଅନୁମତି ମିଳିବ କି ନାହିଁ, ସେଇଥିପାଇଁ ଦେଈମାକୁ ଲୁଚି ଲୁଚି ଦେଖା କରିବାକୁ ଆସିଲି ବାବୁ, ଦେଖା କରିବାକୁ ଆସିଲି।
ତାହେଲେ ମୋ କଥା ଭାବୁଥିଲି।
ହଁ ବାବୁ, ସେ ଲୋକ ଆଉ କାହିଁ ନୁହେଁ, ସେ ଲୋକ ହଉଛି ମୁଁ, ଦେଇ ମାଙ୍କର ପୁରୁଣା ଚାକର ସରଜୁ।
ମୁଁ ତୁ କଣ ଶୁଣୁଛି? ଆଜି ଅପରିଚିତ ପାଇଁ
ବାବୁ, ମୁଁ ଆପଣଙ୍କ ପାଖରେ ହାତ ଯୋଡ଼ି ନେହୁରା ହେଉଛି ବାବୁ, ମୋ ଦେଈମାଙ୍କ ଆଖିରେ କେବେ ଲୁହ ଦେବନି, ତାଙ୍କ ମନକୁ କେବେ କଷ୍ଟ ହେଲା ଭଳିଆ ଏମିତି କିଛି କଥା କହିବେନି। ତା ନହେଲେ ଏ ସରଚାକରଟା ମରିଯିବ ବାବୁ, ଏ ସରଚାକର ଛାତିଟା।
ଆରେ ଚୋର, ଆରେ ମୁଁ କଥା ଦଉଛି,
ଆରେ ମୁଁ ସବୁଦିନ ରହିବି।
ବାବୁ, ଛାତିଟା ମୋର କୁଣ୍ଢା କୁଣ୍ଢା ହେଇଗଲା ବାବୁ, ଆପଣଙ୍କ ମୁହଁରେ ପଦିଏ କଥା ଶୁଣି ସାରିଲା ପରେ। ଏ ସରଚାକର ଛାତିଟା ଫାଟି ଯାଉଛି ବାବୁ, ଛାତିଟା ଫାଟି ଯାଉଛି। ମା, ଆଉ ଭାବୁଛ କଣ? ଏ ଘରକୁ ତମେ ସ୍ୱର୍ଗ ପରି ଦେଖିବ, ବାବୁକୁ ତମେ ଦେବତା ଭଳି ପୂଜା କରିବ। ମା, ସେ ବା ତମ ସ୍ୱାମୀ। ବାବୁ, ମୁଁ ଏଥର ଆସୁଛି ବାବୁ। ମା, ତମେ କାନ୍ଦୁଛ କାହିଁକି? ତମେ କଣ ଏମିତି କାନ୍ଦନ୍ତି? ବୋଉମା, ମୁଁ ଭଗବାନ ପାଖରେ ପ୍ରାର୍ଥନା କରୁଛି, ତମେ ସୁଖରେ ରୁହ, ଶାନ୍ତିରେ ରୁହ, ଆନନ୍ଦରେ ଘର ସଂସାର